ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଷ୍ଟାର୍ଟ କରିବି, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏ ଦେଖନ୍ତୁ। ଆଜି ତ ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ଆଜିଠୁ ନୂତନ ବର୍ଷ ଆରମ୍ଭ। ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଏବଂ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ପଣା ସଂକ୍ରାନ୍ତି, ଠେକି ବନ୍ଧା ହେବ ଚଉରାରେ। ପ୍ରାୟ ଓଡ଼ିଆଙ୍କ ଘରେ ବି ଠେକି ବନ୍ଧା ହେବ ଚଉରା ପାଖରେ। ଏଠି ଆମର ଠେକି ବନ୍ଧା ହେବା ପାଇଁ ତା ବ୍ୟବସ୍ଥା ଚାଲିଛି। ଖର୍ଚ୍ଚ ପଡ଼ୁଛି, ଦରକାର ହେଲେ ଖର୍ଚ୍ଚ। ପାଣି ଯିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଘର ପୂଜା ପାଠ ତ ଏବେ ହେଇଗଲାଣି। ବୃନ୍ଦାବତୀଙ୍କର ବି ପୂଜା ହେଇଗଲାଣି। ଘର ପୂଜା ପାଠ ହେଇଯିବାର ତ ଆପଣମାନେ ଦେଖିଲେ। ଏବେ ଟିକେ ମନ୍ଦିର ବାହାରିଛି। ଆଜି ତ ସଂକ୍ରାନ୍ତି, ତାପରେ ଆମର ଓଡ଼ିଆମାନଙ୍କ ନୂଆ ବର୍ଷ। ବାବାଙ୍କୁ ଟିକେ ଦର୍ଶନ କରିକି ଆସିବି। ଆମେ ମନ୍ଦିରରେ ଏବେ ଆସିକି ପହଞ୍ଚିଗଲୁ। ମନ୍ଦିରରେ ଆଜି ବହୁତ ଭିଡ଼। ଆଜି ତ ମନ୍ଦିରରେ ଢେର ସାରା ଭିଡ଼।
ପଣା ସଂକ୍ରାନ୍ତିରେ ଏଠି ପଣା ବଣ୍ଟା ହେଉଛି।
ଆମମାନେ ତ ମନ୍ଦିରରୁ ଘରକୁ ରିଟର୍ଣ୍ଣ ଆସିଗଲୁଣି। ଆଜି ଯେହେତୁ ପଣା ସଂକ୍ରାନ୍ତି, ବିଭିନ୍ନ ଛକମାନଙ୍କରେ ପଣା ବଣ୍ଟା ହେଉଛି। ମୁଁ ଅଳ୍ପ ବହୁତ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଛି। ମନ୍ଦିରରୁ ଆସିକି ଡାଲିଟା ବସେଇ ଦେଇଥିଲି, ଡାଲିଟା ଫୁଟି ଆସିଲାଣି। ପରିବା ବି କାଟି ଦେଇଛି। ଆଜି କୁନ୍ଦୁରି ଆଳୁ ଭାଜିବି। ଆଜି ତ ସଂକ୍ରାନ୍ତି ଯୋଗକୁ ଶୁକ୍ରବାର ବି, ସବୁ ତ ସାଧାରେ ହେବ। ଡାଲିଟା ସିଝି ଯାଇଥିଲା, ଓହ୍ଲେଇ ଦେଇଛି। ଏବେ ଡାଲିଟା ବଘାରିବା ପାଇଁ କରେଇ ବସେଇ ଦେଇଛି। କରେଇରେ ତେଲ ବି ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, ଗୋଟେ ଶୁଖିଲା ଲଙ୍କା ଦେଇଦେବି, ଟିକେ ଫୁଟଣ, ଗୋଟେ ତେଜପତ୍ର ଚିରିକି ଦେଇଦେଇଛି। ଟିକେ କୋରା ଅଦା ଦେଇଦେବି। ସାଧା ଡାଲିଟା ଟିକେ ବାଗେଇକି ନ କଲେ ଭଲ ଲାଗିବନି। ଟିକେ ହେଙ୍ଗୁ ଦେଇଦେବି। ଡାଲିଟା ତ ବଘାରିଦେଲି, ଏବେ 2 ମିନିଟ୍ ଫୁଟେଇକି ଓହ୍ଲେଇ ଦେବି। ଡାଲିଟା ତ ଓହ୍ଲେଇ ଦେଲି, ଏବେ ଭଜା ପାଇଁ କରେଇ ବସେଇ ଦେଇଛି, ତେଲ ବି ଦେଇଦେବି। ଭାତଟାକୁ ପଛରେ କରିବି, ଅରୁଆ ଭାତ ତ 10 ମିନିଟରେ ହେଇଯିବ। ତେଲ ତ ଗରମ ହେଇଗଲାଣି, ଫୁଟଣ ଦେଇଦେବି। ଦୁଇଟା ଚିରା କଞ୍ଚା ଲଙ୍କା ଦେଇଦେବି। ଏବେ ପରିବା ସବୁ ଦେଇଦେବି। ଲୁଣ, ହଳଦୀ, ଭଜାଟାକୁ 1-2 ମିନିଟ୍ ଘୋଡ଼େଇ ଦେବି। ଏବେ ଭଜାଟା ହେଇଗଲାଣି, ଏବେ ଓହ୍ଲେଇ ଦେଇକି ଭାତ ପାଣିଟା ବସେଇଦେବି। ଭାତ ପାଣିଟା ବସେଇଦେଲି। ଭାତ ପାଣିଟା ଗରମ ହେଇଗଲାଣି, ଚାଉଳକୁ ବି ଧୋଇ ସାରିଛି, ଏବେ ଦେଇଦେବି। ଲଞ୍ଚ ଟାଇମ୍ ତ ହେଇଗଲାଣି, ମୁଁ ଖାଇବା ପାଇଁ ବି ସବୁ ବଢ଼ାବଢ଼ି କରିଦେଇଛି। ଆପଣମାନଙ୍କୁ ଟିକେ ଲଞ୍ଚଟା ପାଖରୁ ଦେଖାଇ ଦେଉଛି। ଆଜି ତ ସବୁ ସାଧା, ବିନା ପିଆଜ ରସୁଣରେ ଭାତ, କୁନ୍ଦୁରି ଆଳୁ ଭଜା, ଡାଲି, ପାମ୍ପଡ଼। ଏଇଟା ହେଲା ଆଜି ଆମର ଲଞ୍ଚର ମେନୁ। ଏବେ ଆମେମାନେ ଖାଇବୁ।
କଣ ଡାଲି ଖାସ୍?
ତତେ ବିନା ପିଆଜ ରସୁଣରେ ହେଇଛି, ଭଲ ଲାଗିବ କି? ଆଜିକାଲିକା ଛୁଆଙ୍କୁ ଖାଇବାରେ ବହୁତ ନାଖରା। ମୋ ପିଲାର କିନ୍ତୁ ଏତେ ବାରଣ ନାହିଁ, କିନ୍ତୁ ପିଆଜ ରସୁଣ ନହେଲେ ଟିକେ ଅବଜେକ୍ସନ୍। ଆଉ ଏମାନେ ତ ଖାଉଛନ୍ତି, ମୁଁ ବି ୟାଙ୍କୁ ଜଏନ୍ କରିବି। ଆଜିର ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ।
ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।